ତ ପିଲାମାନେ, ପୂର୍ବ କ୍ଲାସ୍ର ନାସର 5 ଖଣ୍ଡି ଗଣିତ ଆମେ କଷିଥିଲେ। ତ ଦେଖ, ଏଠାରେ ଅଛି 21 ନମ୍ବର, କ ଖ ରେଖାଖଣ୍ଡ ବୃତ୍ତର କେନ୍ଦ୍ର ଦେଇ ଅଙ୍କନ କରାଯାଇଛି, ଏହାକୁ ବୃତ୍ତର କ'ଣ କୁହାଯିବ? ତ ପିଲାମାନେ, ତୁମେମାନେ ଜାଣିଛ ଇଏ ହେଉଛି ଗୋଟିଏ ବୃତ୍ତ। ବୃତ୍ତର ଗୋଟିଏ କେନ୍ଦ୍ରବିନ୍ଦୁ ଥାଏ। କେନ୍ଦ୍ରବିନ୍ଦୁରୁ ଏଠି ଆମେ ଗାର ଟାଣିଦେଲେ ଏଇଟା ହେଇଗଲା ଆମର ବ୍ୟାସାର୍ଦ୍ଧ ଏବଂ ଏହାର ଚାରିପଟକୁ ଆମେ କହୁଛନ୍ତି ପରିଧି। ତ ଏଠାରେ ଆମର ପ୍ରଶ୍ନ ଅଛି, ଏହାକୁ ବୃତ୍ତର କ'ଣ କୁହାଯାଏ? ଅର୍ଥାତ୍ କ ଖ ରେଖାଖଣ୍ଡକୁ ଆମେ ବୃତ୍ତର କ'ଣ କହିବା ନା ଏଇଟା ହେଉଛି ଆମର ବ୍ୟାସ। ବୁଝିହେଲା? ତ ଏହାର ଆନ୍ସର ହେବ ବ୍ୟାସ। ତ ପରବର୍ତ୍ତୀ ପ୍ରଶ୍ନ ଦେଖିବା 22 ନମ୍ବର। ଏଠାରେ ଅଛି ଗୋପାଳ, ହରି, ମୀନା ଓ ବୀଣାର ସକାଳୁ ଉଠିବା ସମୟକୁ ଘଣ୍ଟା ଚିତ୍ରରେ ଦିଆହେଇଛି। କାହାର ଉଠିବା ସମୟରେ ଘଣ୍ଟା କଣ୍ଟା ଓ ମିନିଟ୍ କଣ୍ଟା ମଧ୍ୟରେ ସୂକ୍ଷ୍ମକୋଣ ସୃଷ୍ଟି ହେଉଛି? ତ ଏଟା ଦେଖିବା, ଗୋପାଳ 7ଟା ବାଜିବାକୁ 4 ମିନିଟ୍ ଥିଲା ଉଠିଛି ଏବଂ ସେହିପରି ହରି 5ଟା 45ରେ ଉଠିଛି ଏବଂ ମୀନା 5ଟା 15ରେ ଉଠିଛି ଏବଂ ବୀଣା 6ଟାରେ ଉଠିଛି। ବର୍ତ୍ତମାନ ଦେଖିବା ଚାରୋଟି ଘଣ୍ଟାର ସମୟ ଅନୁସାରେ କେଉଁ ସମୟଟି ସୂକ୍ଷ୍ମକୋଣ ସୃଷ୍ଟି କରୁଛି। ତ ଏଠି ଆମେ ଦେଖିବା ଗୋପାଳର ଉଠିବା ସମୟ, ଇଏ ଆମର ସୂକ୍ଷ୍ମକୋଣ ନୁହେଁ। ହରିର ଦେଖିବା, ଇଏ ହେଉଛି ସୂକ୍ଷ୍ମକୋଣ। ସେହିପରି ମୀନାର ଦେଖିବା, ଇଏ ବି ସୂକ୍ଷ୍ମକୋଣ। ସେପରି ବୀଣାର ଦେଖିବା, ଇଏ ସୂକ୍ଷ୍ମକୋଣ ନୁହଁ। ତ ହରି ଓ ମୀନାର ଉଠିବା ସମୟଟି ସୂକ୍ଷ୍ମକୋଣ ସୃଷ୍ଟି କରୁଛି। ତ ପରବର୍ତ୍ତୀ ପ୍ରଶ୍ନ ଦେଖିବା, ରହିମ, କାଶୀ, ମଧୁ ଓ କାଳୁ ସେମାନଙ୍କର ବଗିଚାରେ ଚାରିପଟେ ତାର ବଗିଚାର ମାପ ନିମ୍ନ ପ୍ରକାର ଥିଲା, ତେବେ କିଏ ସବୁଠାରୁ ବେଶୀ ଲମ୍ବର ତାର କିଣିଥିବ? ତ ପିଲାମାନେ, ଏଠାରେ ଚାରିଜଣ ଯେପରି ରହିମ, କାଶୀ, ମଧୁ, କାଳୁ ବଗିଚା ପାଇଁ ତାର କିଣିବାର ଅଛି, ତ କିଏ ଅଧିକ ତାର କିଣିଥିବ? ବର୍ତ୍ତମାନ ଆମେ ରହିମ ବଗିଚାର ପରିସୀମା ବାହାର କରିବା, ମଧୁର ବଗିଚାର ପରିସୀମା ବାହାର କରିବା, କାଶୀ ବଗିଚାର ପରିସୀମା ବାହାର କରିବା ଏବଂ କାଳୁର ବଗିଚାର ପରିସୀମା ବାହାର କରିବା, ଯାହାଫଳରେ ଆମେ ଜାଣିପାରିବା କିଏ ଅଧିକ ତାର କିଣିଥିବ। ବର୍ତ୍ତମାନ ଆୟତଚିତ୍ର ପରିସୀମା କାଢ଼ିବା। ତ ଜାଣିଛ ଆୟତଚିତ୍ର ପରିସୀମା କ'ଣ ନା 2 ଗୁଣନ ଦୈର୍ଘ୍ୟ ମିଶ୍ରଣ ପ୍ରସ୍ଥ। ତ ବର୍ତ୍ତମାନ ଏଠାରେ ଆମେ ଦେଖିବା ଦୈର୍ଘ୍ୟ କେତେ। ଦୈର୍ଘ୍ୟ ଏଠାରେ ହେଉଛି 22 ମିଟର ଏବଂ ପ୍ରସ୍ଥ ହେଉଛି 14 ମିଟର। ରହିମର ବଗିଚାର ପରିସୀମା ବାହାର କରିବା। ତ ସ୍କ୍ରିନରେ ଦେଖୁଥିବ କେମିତି ସବୁ କରୁଛି ପରିସୀମା। ତ ଆମେ ଜାଣିଛେ ପରିସୀମାର ସୂତ୍ର ହେଉଛି 2 ଗୁଣନ ଦୈର୍ଘ୍ୟ ମିଶ୍ରଣ ପ୍ରସ୍ଥ। ତ 2 ଗୁଣନ ଦୈର୍ଘ୍ୟ ହେଉଛି 22 ମିଟର, ପ୍ରସ୍ଥ ହେଉଛି 14 ମିଟର, ସମାନ 2 ଗୁଣନ 14 ମିଶ୍ରଣ 22 ସମାନ 36। ତ 36 ଦୁଗୁଣେ 72। ତ ରହିମର ବଗିଚାର ପରିସୀମା ହେଉଛି 72। ସେହିପରି ମଧୁର ବଗିଚା ହେଉଛି ଗୋଟେ ବର୍ଗଚିତ୍ର। ତ ଏହାର ପରିସୀମାର ସୂତ୍ର ହେଉଛି 4 ଗୁଣନ ଗୋଟିଏ ବାହୁର ଦୈର୍ଘ୍ୟ, ଗୋଟିଏ ବାହୁର ଦୈର୍ଘ୍ୟ। ତ ସେହିପରି ଗୋଟିଏ ବାହୁର ଦୈର୍ଘ୍ୟ କେତେ ଅଛି ନା 22 ଅଛି। ତ 4 ଗୁଣନ 22, ତ ଆମର ହେବ ଏଠାରେ 88। ତ ୟାର ପରିସୀମା ବାହାରିଲା 88। ସେହିପରି କାଶୀର ବଗିଚା କରିବା। ସେହିପରି କାଳୁର ବଗିଚାର ପରିସୀମା ବାହାର କରିବା, 20 20 40, 40 15 55। ତ ଏଠାରେ ଆମେ ଦେଖିବା ମଧୁର ବଗିଚାର ପରିସୀମା ହିଁ ଅଧିକ, ତେଣୁ ଏହାର ଆନ୍ସର ହେବ ମଧୁ। ତ ପରବର୍ତ୍ତୀ ପ୍ରଶ୍ନ ଦେଖିବା, 12 ମିଟର ଦୈର୍ଘ୍ୟ ଓ 10 ମିଟର ପ୍ରସ୍ଥ ବିଶିଷ୍ଟ ଆୟତକୃତି ଚଟାଣର ସମ୍ପୂର୍ଣ୍ଣ ଗାଲିଚା ବିଛାଇବା ପାଇଁ 2 ମିଟର ଦୈର୍ଘ୍ୟ ଓ 2 ମିଟର ପ୍ରସ୍ଥ ବିଶିଷ୍ଟ କେତେ ଖଣ୍ଡ ଗାଲିଚା ଦରକାର ହେବ? ପିଲାମାନେ, ଏଠାରେ ଆମେ ଜାଣିବା ଗାଲିଚା ଯେହେତୁ ଦେଇଛି, ତ ଏଠାରେ ଆମେ କ୍ଷେତ୍ରଫଳ କାଢ଼ିବା। ତ ଆୟତ କ୍ଷେତ୍ରର କ୍ଷେତ୍ରଫଳ ହେଉଛି ଦୈର୍ଘ୍ୟ ଗୁଣ ପ୍ରସ୍ଥ। ତ ଏଠାରେ ଦୈର୍ଘ୍ୟ ହେଉଛି 12 ମିଟର, ପ୍ରସ୍ଥ ହେଉଛି 10 ମିଟର। ତ ଏଠାରେ ପିଲାମାନଙ୍କୁ କୁହାଯାଇଛି ଗୋଟେ ଆୟତ କ୍ଷେତ୍ର ଯାହାର କି ଦୈର୍ଘ୍ୟ ହେଉଛି 12 ମିଟର ଏବଂ ପ୍ରସ୍ଥ ହେଉଛି 10 ମିଟର। ୟା ଭିତରେ ଯେଉଁ ଆମର ଗାଲିଚା ଦିଆହେବ, ଏଭଳି ଗାଲିଚା ଦିଆହେବ ଯାହାକି ତାର ହେଉଛି ଦୈର୍ଘ୍ୟ ପ୍ରସ୍ଥ ହେଉଛି 2 ମିଟର। 2 ମିଟର ହେଲେ ଆମେ ଏହାର କେତେ ଖଣ୍ଡ ଗାଲିଚା ଦରକାର?
ତ ଏଠାରେ ଆମେ ଆୟତକ୍ଷେତ୍ରର ଦୈର୍ଘ୍ୟ ପ୍ରସ୍ଥ ଗୁଣିଦେବା, 12 ଗୁଣ 10 ହେବ 120 ବର୍ଗ ମିଟର। ଏହାପରେ ଆୟତଖଣ୍ଡର ଦୈର୍ଘ୍ୟ ପ୍ରସ୍ଥ ମାପିଦେବା, ଯାହାକି 2 ଗୁଣ 2 4 ବର୍ଗ ମିଟର। ତ ଏବେ 4କୁ 120ରେ ହରିଦେବା ଏବଂ ଯାହାର ଆନ୍ସର ଆସିବ 30। ତ 30 ଖଣ୍ଡ ଗାଲିଚା ଦରକାର ହେବ। ତାର ଆନ୍ସର ହେବ ଖ।
25 ନମ୍ବର ପ୍ରଶ୍ନ ଦେଖିବା, ଲିମା, ଟିକି, ମଧୁ ଓ ମୁନା ନିଜ ନିଜର ଉଚ୍ଚତା ମାପ କରି ନିମ୍ନରେ ଥିବା ସାରଣୀ ଲେଖିଲେ।
ତ ଏଇଟା ଉଚ୍ଚତା ସାରଣୀ, ଦେଖ କେମିତି ମାପ କରାହେଇଛି ଏଠାରେ। ତ ଏଠାରେ ଲିମାର ଉଚ୍ଚତା ଦିଆହେଇଛି, ଟିକିର ଉଚ୍ଚତା ଦିଆହେଇଛି, ମଧୁର ଉଚ୍ଚତା ଦିଆହେଇଛି, ମୁନାର ଉଚ୍ଚତା ଦିଆହେଇଛି। ତ ଏଠାରେ ପ୍ରଶ୍ନ ଅଛି, କେଉଁ ଦୁଇ ଜଣଙ୍କ ଉଚ୍ଚତା ପାର୍ଥକ୍ୟ 20 ସେମି? ମାନେ ତ ଏଟା ଦେଖିବା ଲିମା ଓ ଟିକିର ଉଚ୍ଚତା କେତେ। ତ ଲିମାର ଉଚ୍ଚତା ହେଉଛି 1 ମିଟର 45 ସେଣ୍ଟିମିଟର। ସେହିପରି ଟିକିର ଉଚ୍ଚତା ହେଉଛି 1 ମିଟର 65 ସେଣ୍ଟିମିଟର। ତ ଏଇଟା ଆମେ ଫେଡ଼ିଦେବା, 5 5 0 ଏବଂ 6 4 ଗଲେ 2, ତାହେଲେ 20। ତାହେଲେ ଏଇ ଦୁଇ ଜଣଙ୍କର ଅର୍ଥାତ୍ ଲିମା ଏବଂ ଟିକିର ଉଚ୍ଚତାର ପାର୍ଥକ୍ୟ ହେଉଛି 20 ସେଣ୍ଟିମିଟର। ତ ଆନ୍ସର ହେବ କ। ତ ଏଇଭଳି ତୁମମାନେ ପ୍ରଶ୍ନର ଆନ୍ସର କରିବ।